ରାହୁଲଙ୍କ ପରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହୋଇପାରନ୍ତି ଗୌତମ ଗମ୍ଭୀର। ଏହି ପଦବୀ ପାଇଁ ବିସିସିଆଇ ଗୌତମଙ୍କ ସହ ଅନ୍ୟ ପୂର୍ବତନ କ୍ରିକେଟରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିବା କୁହାଯାଇଥିଲା। ଏହି ପଦବୀ ଆବେଦନ ପାଇଁ ଶେଷ ତାରିଖ ସରିଛି, କିନ୍ତୁ ଗମ୍ଭୀର ଆବେଦନ କରିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନି। ଗମ୍ଭୀରଙ୍କୁ ବିସିସିଆଇ କୋଚ୍ ପଦବୀରେ ରଖିବାକୁ ଅଧିକ ଆଗ୍ରହୀ ରହିଥିବା ବେଳେ ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ କେକେଆର୍ ଟିମ୍ ବିଜୟୀ ହେବା ପରେ ମେଣ୍ଟର ଗୌତମ ଗମ୍ଭୀର ଜୟ ଶାହଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ବାର୍ତ୍ତାଳାପ ହୋଇଥିଲା। ଏହାପରେ ସେ ଭାରତୀୟ ଦଳର କୋଚ୍ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ଆହୁରି ଘନୀଭୂତ ହୋଇଛି। ରାହୁଲଙ୍କ ବଦଳରେ ଭାରତୀୟ ଦଳର ମୁଖ୍ୟ କୋଚ୍ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଗମ୍ଭୀର। ଟି20 ବିଶ୍ୱକପ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ କାର୍ଯ୍ୟକାଳ ଶେଷ ହେବ। ଦ୍ରାବିଡ଼ ଏହି ପଦ ପାଇଁ ପୁନଃ ଆବେଦନ କରିବାକୁ ଇଚ୍ଛୁକ ନଥିବାରୁ ବିସିସିଆଇ ପୂର୍ବତନ କ୍ରିକେଟରମାନଙ୍କୁ ପ୍ରସ୍ତାବ ଦେଇଛି। ଗମ୍ଭୀରଙ୍କର ପାଖରେ ପ୍ରଶିକ୍ଷକ ଭାବେ ଭଲ ଅଭିଜ୍ଞତା ରହିଛି। ଚଳିତ ଆଇପିଏଲ୍ରେ ସେ କେକେଆର୍ ମେଣ୍ଟରରେ ରହିଥିବା ବେଳେ ଦଳ ଫାଇନାଲରେ ବାଜି ମାରିଛି।